ଜୟ ଗୁରୁ ସମସ୍ତ ଦାଦା ଓ ମାଆମାନଙ୍କୁ। ଯଦି ଭିଡ଼ିଓଟି ଦେଖୁଥିବେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଇଏ ହେଉଛି ଦିଘା ସତସଙ୍ଗ ଶ୍ରୀମନ୍ଦିର। ଆଜି 30 ଭାଦ୍ର ଉପଲକ୍ଷେ ଆଜିର ଏହି ସାଜସଜ୍ଜାଟି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ଯେଉଁ ଶ୍ରୀମନ୍ଦିରଟି ପ୍ରାୟ 40-50 ବର୍ଷର ପୁରୁଣା ସତ୍ସଙ୍ଗ ମନ୍ଦିର। ୱେଷ୍ଟବେଙ୍ଗଲରେ ପ୍ରଥମେ ଏହି ମନ୍ଦିରଟି ଯୋଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏହି ମନ୍ଦିରରେ ଭିତ ଦେଇଥିଲେ ଏବଂ ମୋ ବାପାଙ୍କର ବାହାଘର ହେଇନଥିଲା, ଏଇ ମନ୍ଦିରରେ ଆସି ରହୁଥିଲେ। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ସତ୍ସଙ୍ଗ ଗେଟ୍। ଏବଂ ଆଗରେ ଯେଉଁ ଶ୍ରୀମନ୍ଦିରଟି ଦେଖୁଛନ୍ତି, ସେ ଶ୍ରୀମନ୍ଦିରଟି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀମନ୍ଦିର। ଏବଂ ସାମ୍ନାରେ ଯେଉଁ ଘରଟି ଦେଖୁଛନ୍ତି, ସେଇଟା ହେଉଛି ଗେଷ୍ଟ ହାଉସ୍। ପ୍ରାୟ ଗୁରୁ ଭାଇ ମା ମାନେ ଆସିଲେ ଏ ଗେଷ୍ଟ ହାଉସ୍ରେ ରୁହନ୍ତି। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରେ କୌଣସି ଭିଡ଼ିଓ କିମ୍ବା ଫଟୋ ଉଠାଇବା ପାଇଁ ଅନୁମତି ଦିଆଯାଏ ନାହିଁ, ସେଇଥିପାଇଁ ମୁଁ ବାହାରୁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି। ଏବଂ ଏଇ ଯେଉଁ ଗଛଟି ଦେଖାଉଛି, ଏଇଟା ହେଉଛି ନାଗଚମ୍ପା ଗଛ। ଦେଖିପାରୁଥିବେ, ବହୁତ ଫୁଲ ଧରିଛି। ଏ ଗଛଟି ମଧ୍ୟ ବହୁତ ପୁରୁଣା ଗଛ, ବହୁତ ସୁନ୍ଦର ଦେଖାଯାଏ। ପ୍ରାୟ ଗୁରୁଭାଇ ମା ମାନେ ଆସିଲେ ଏଇ ଗଛ ମୂଳରେ ବସନ୍ତି। ସେତେବେଳେ ଗୁରୁଭାଇମାନେ ଏଇ ଶ୍ରୀମନ୍ଦିର ପାଇଁ ଅର୍ଘ୍ୟ ବହୁତ କଷ୍ଟରେ ସଂଗ୍ରହ କରୁଥିଲେ। ମୋ ବାପା ମଧ୍ୟ ନିଜେ ଦେଓଘରରେ ରୁମାଲ ପାତି ଗୁରୁଭାଇମାନଙ୍କ ପାଖରୁ ଅର୍ଘ୍ୟ ସଂଗ୍ରହ କରୁଥିଲେ। ବାପା ଆମକୁ କହୁଥାନ୍ତି ଯେ ସେତେବେଳେ ଯେଉଁ ପରିସ୍ଥିତି, କିନ୍ତୁ ଏ ମନ୍ଦିର ପାଇଁ କେଉଁଠୁ ଏତେ ଅର୍ଘ୍ୟ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଦେଓଘରର ଯେଉଁ ଆଶୀର୍ବାଦ ଥିଲା, ମନ୍ଦିରଟିକୁ ଏତେ ଅର୍ଘ୍ୟ ଆସିଲା, ଯାହାକି ମନ୍ଦିରଟି ସୁନ୍ଦର ଭାବରେ ଗଢ଼ି ଉଠିଲା। ତ ଏଇଠି ମୁଁ ଗୋଟିଏ ଛୋଟିଆ ଆଲୋଚନା କରୁଛି। ମୁଁ ଭଲ ପାଏ, ମୁଁ ଭଲ ପାଏ, ମୁଁ ଭଲ ପାଏ, ଏଇ ଭାବେ ମୁହଁରେ କହିଲେ ଭଲ ପାଇବା ହୁଏ ନା। ଭଲ ପାଇବାକୁ ହେଲେ କରିବା ଦରକାର। ମୋର ମା ବାପା ମୋତେ ଭଲ ପାଆନ୍ତି, କିନ୍ତୁ ସେଥିରେ ମୋର କୌଣସି ଲାଭ ହୁଏ ନା। ଯଦି ମୁଁ ପୁଣି ସେମାନଙ୍କୁ ଭଲ ନ ପାଏ, ମୁଁ ପରମ ପିତାଙ୍କ ସେବା କରିବି ଯେତେ ଦୂର ପାରେ, ମୋର ସାଧ୍ୟରେ ଯେତେ ଦୂର ଜଗାଏ ତାର ସବୁ ଦେଇ। ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ନେଇ ଆସିଲା କେବଳ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଭଲ ପାଇବାର ଟାଣରେ। ଭଲ ପାଇବା ହିଁ ଜୀବନର ମହି। ସେତେବେଳେ ଯେଉଁ ରୀତି ଦାଦା ଥିଲେ, ରାଧାକୃଷ୍ଣ ମାଇତିଦା, ସିଏ ସମସ୍ତ ଗୁରୁ ଭାଇମାନଙ୍କୁ ବହୁତ ପ୍ରେରଣା ଦେଉଥିଲେ। ତ ସେତେବେଳେ ସମସ୍ତେ ଗୁରୁ ଭାଇମାନେ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଥିଲେ କେମିତି ମନ୍ଦିର କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ। ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆଚାର୍ଯ୍ୟ ଭବନ। ଠାକୁର ପରିବାରର ସମସ୍ତେ ଆସିଲେ ଏଇଠି ଅବସ୍ଥାନ କରନ୍ତି। ଏବଂ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆନନ୍ଦ ବଜାର ହଲ୍।
ସେତେବେଳେ ଠାକୁରଙ୍କ ଆଶୀର୍ବାଦରେ କେମିତି କେଉଁଠୁ ଅର୍ଘ୍ୟ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ। ସମସ୍ତେ ବହୁତ କଠିନ ପରିଶ୍ରମ କରି ସେତେବେଳେ ଏଇ ମନ୍ଦିରଟି ନିର୍ମାଣ କରିଥିଲେ। ଠାକୁରଙ୍କର ଦୟାରୁ ମୋର ଶାଶୁଘର ମଧ୍ୟ ଏଇଠି ପାଖ ଜାଗାରେ ହେଇଗଲା। କାରଣ ସତସଙ୍ଗ ମନ୍ଦିର ଠାରୁ ମୋ ବାପାଙ୍କ ଘର ପ୍ରାୟ 80ରୁ 90 କିଲୋମିଟର ଦୂର ରାସ୍ତା। ବାପା ବାହାଘର ପରେ ମନ୍ଦିରରୁ ଯାଇ ଘରେ ରହୁଥିଲେ। ତାପରେ ଠାକୁରଙ୍କର ଦୟା, ମୋର ବାହାଘର ମଧ୍ୟ ଏଇଠି ପାଖରେ ହେଇଛି। ତ ସମସ୍ତେ ପୁଣି ଦିଘା ମନ୍ଦିରକୁ ଆସିବାର ଆମେ ସୁଯୋଗ ପାଇପାରୁଛୁ। ତ ଏଇ ହେଉଛି ଠାକୁରଙ୍କର ଦୟା। ଆପଣମାନେ ଏଇ ଯେଉଁ ଘରଟି ଦେଖୁଛନ୍ତି, ୟା ଭିତରେ ବିଭିନ୍ନ ପ୍ରକାର ଚଢ଼େଇ ଆପଣମାନେ ଦେଖିପାରୁଥିବେ। ଯଦି କୌଣସି ଦାଦା ବା ମା' ମାନେ ଏଇ ମନ୍ଦିରକୁ ଆସିବା ପାଇଁ ଚାହିଁବେ, ତେବେ ଆସି ରହିପାରିବେ। ଏଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ରହୁଛି, ଜୟ ଗୁରୁ।